ଇଏ ହେବାକୁ ଯାଉଛି ଘାଣ୍ଟ ତରକାରୀ। ରୋଷେଇଆ, ବଡ଼ ରୋଷେଇଆ ଆମର ପ୍ରତାପ ଚନ୍ଦ୍ର। ଚାଲୁ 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 ଚାଲୁ। ରୁହ।
ଜୟ ଜଗନ୍ନାଥ। ଘାଣ୍ଟର ପ୍ରୋସେସିଂ ଆରମ୍ଭ ହେଲା। ଫାଷ୍ଟ ହାଣ୍ଡି ବସିଲା, ତେଲ ପଡ଼ିଲା, ତେଲ ଗରମ ହେଲା, ଜିରା, ଶୁଖିଲା ଲଙ୍କା, ସୋରିଷ ଫୁଟଣ ଦିଆହେଲା। ଫୁଟଣ ପରେ ପଡ଼ିଲା ପିଆଜ। ପିଆଜ ପୁରା ଭାଜି ହେଲା ପରେ ରସୁଣ ଦିଆହେବ, ରସୁଣ ବଟା। ରସୁଣ ବଟା ଟିକେ କଷା ହେଲା ପରେ ଅଦା ରସୁଣ ଦୁଇଟାକୁ କଷି ହେଲା ପରେ ଜିରା, ଧନିଆ, ଲଙ୍କା, ହଳଦୀ ଦିଆହେବ। ତାକୁ ଭଲ କଷା ହେବ। ତା'ର ତେଲ ଅଂଶଟା ବାହାରିଲା ପର୍ଯ୍ୟନ୍ତ କଷା ଚାଲିବ। ଯେତେବେଳେ ତେଲ ଅଂଶଟା ବାହାରିବ, ବାହାରି ପଡ଼ିଲା ପରେ ତାକୁ ପାଣି ଦେଇକି ପରିବା ଯୋଗାଡ଼ ଦେବ। ପରିବା ଯୋଗାଡ଼ ଦେଇ, ପାଣି ଦେଇକି, ପରିବା ଯୋଗାଡ଼ ଦେଇକି ତାକୁ ସିଝେଇବ। ଚକି ଯେମିତି ନ ଲାଗିବ, ଥରକୁ ଥର ଘାଣ୍ଟୁଥିବ। ପାଣି ମଲା ପର୍ଯ୍ୟନ୍ତ ପରିବା ଟିକେ ଫିଟିବ, ଅଧା ପରିବା ଫିଟିବ, ଅଧା କଞ୍ଚା ରହିବ ଗୋଟା।
ତାପରେ ଲାଷ୍ଟରେ ଆଉ କିଛି ପଡ଼ିବାର ନାହିଁ?
ଲାଷ୍ଟରେ କିଛି ନାହିଁ। ଲାଷ୍ଟରେ ଖାଲି ଡାଲଚିନି ସେତିକି ଦେଇକି ଓହ୍ଲେଇବ। କି ଓହ୍ଲେଇ ସାରିଲା ପରେ ଡାଲଚିନି ଦେଲେ ବି ଚଳିବ।
ଆଚ୍ଛା, ଲାଷ୍ଟକୁ ଶୁଖିଲା ଯେଉଁ ଆମର ଲଙ୍କା ଭାଜିକି ତା ଗୁଣ୍ଡ କିଛି ଆଉ ଦରକାର ନାହିଁ?
ନା, ହେଟା ଡାଲମାରେ।
ଡାଲମାରେ ଏଇଟା ଘାଣ୍ଟରେ ପଡ଼ିବନି।
କେବଳ ଘାଣ୍ଟରେ ଇଏ ଦିଆହେବ।
ହଉ, ଆମର ରୋଷେଇଆ ମହାଶୟ ବର୍ତ୍ତମାନ କହିଲେ ଯାହା ଏ ପ୍ରୋସେସିଂରେ ଘାଣ୍ଟ କଲେ ବହୁତ ସ୍ୱାଦିଷ୍ଟ ଲାଗିବ।
କରିକି ଦେଖ।
ଆମର ଏଇ ନୟାଗଡ଼ର ଜଣେ ବହୁତ ପୁରୁଣା ରୋଷେଇଆ। ଆପଣଙ୍କ ନାଁଟା ଆଜ୍ଞା?
କୃଷ୍ଣଚନ୍ଦ୍ର ମିଶ୍ର।
କୃଷ୍ଣଚନ୍ଦ୍ର ମିଶ୍ର ବ୍ରାହ୍ମଣ ଆଜ୍ଞା, ବହୁତ ଭଲ ରୋଷେଇ କରନ୍ତି।
ହଁ,
ଆପଣ ଏ ପ୍ରୋସେସ୍ରେ କରିକି ଦେଖିବେ, ବହୁତ ଭଲ ଲାଗିବ।
ଥରେ ଟ୍ରାଏଲ୍ କର, ଟିକେ ପରିଶ୍ରମ ହେବ।
ହଁ,
ଆଉ ଆପଣ ଛାଣିକି ସବୁ ପରିବା ଛାଣିକି ମିଶେଇ ଦେଉଛନ୍ତି ଗ୍ରେଭିରେ, ଆଉ କଞ୍ଚା କରିକି ଦେଖ।
ଶରୀର ପାଇଁ ଭଲ, ବେଶୀ ତେଲ ବି ଲାଗିବନି।
ହଁ, ନାଇଁ, ଛାଣିଲେ ତ ଅଧିକା ତେଲ ରହିବ। ଆଉ ଏଇଟା ଆମ 2 କେଜି, ଏଠି 2 କେଜି ତେଲରେ ସବୁ ଯାକ ହେଲା। 2 କେଜି ତେଲରେ ସବୁ ଯାକ ପରିବା ତୁମେ ଛାଣି ପାରିବ କି?
ହଁ, ଠିକ୍।
ପୁଣି 2 କେଜି ତେଲରେ ଗ୍ରେଭି ହେଲା, ଆଉ 2-3, 2 କିଲୋ 3 କିଲୋ ତେଲ ହେଲେ ତୁମେ ସବୁ ଯାକ ପରିବା ଛାଣିବ। ତା ଫଳରେ 5 କିଲୋ ତେଲ ତୁମକୁ ଦରକାର ପଡ଼ିଲା। ଏବେ 2 କିଲୋ ତେଲରେ କାମ ସରିଗଲା। ସେଇଥିପାଇଁ ସବୁ ଯାକ ପରିବା ଛାଣିଲା ବେଳକୁ ଆଉ 2-3 କିଲୋ ତେଲ ଦରକାର ନା ନାହିଁ?
ହଁ, ବର୍ତ୍ତମାନ ଆମର ରୋଷେଇଆ ପ୍ରତାପ ଭାଇ ରୋଷେଇରେ ଲାଗି ପଡ଼ୁଛନ୍ତି। ବର୍ତ୍ତମାନ ଚୁଲି ଜାଳୁଛନ୍ତି। ଚୁଲି ଜଳୁଛି ନା ଜଳୁନି?
ହଁ, ଆଉ ସେଇ ଝର ବାଲ୍ଟି ପାଣି ପାଣି ଦିଆହବ।
ଶହେ ଶହେରେ ଜଳୁଛି।
ହଁ, ତୁ ରୋଷେଇ ଫୋଷେଇ ଶିଖିବୁ, ରୋଷେଇ ଫୋଷେଇ ଟିକେ କରିବୁ।
ଏ
ହଁ,
ଦୋଷ କାମ। ଆଳୁଦମ।
ଟିକେ ଫୁଟିବ ଆଉ ନାଇଁ କି?
ଟିକେ ଫୁଟିଲା ପରେ ଅନ୍ୟ ପରିବା ସବୁ ଯୋଗାଡ଼ ହେବ।
ହୁଁ,